ସ୍ଥିତି କ'ଣ ଏବଂ ଏଇ ଯେଉଁ ବର୍ଡର ଷ୍ଟେଟ୍ ଗୁଡ଼ାକରେ କେମିତି ରହିଛି ସ୍ଥିତି ବର୍ତ୍ତମାନ?
ପଶ୍ଚିମବଙ୍ଗ ଲୋକଙ୍କୁ ଓଡ଼ିଶାରେ ହଇରାଣ କରାଯାଉଛି, ଏପରି ତଥ୍ୟ ତ କାହିଁ ଠିକ୍ ଭାବରେ କୌଣସି ମିଡ଼ିଆ କି ସମ୍ବାଦପତ୍ରରେ ଏତେ ଭଲ ଭାବରେ କିଛି ପ୍ରକାଶିତ ହେଇନାହିଁ, ଏକ। ଦ୍ୱିତୀୟରେ ହେଉଛି, ଓଡ଼ିଶାରେ କିଛି ରିଫ୍ୟୁଜି ଅଛନ୍ତି, ବହୁ ଦିନରୁ ଅଛନ୍ତି। ଯେତେବେଳେ ଦେଶ ସ୍ୱାଧୀନତା ହେଲା ପରେ କିଛି ପୂର୍ବ ପାକିସ୍ତାନ ସେତେବେଳେ କୁହାଯାଉଥିଲା, ତ କିଛି ଲୋକ ଶରଣାର୍ଥୀ ହିସାବରେ ଓଡ଼ିଶାରେ ଅଛନ୍ତି, ଭାରତବର୍ଷର ଅନ୍ୟ ରାଜ୍ୟରେ ବି ଅଛନ୍ତି। ତେଣୁ ଶରଣାର୍ଥୀ ସମସ୍ୟା, ରିଫ୍ୟୁଜି ତାକୁ କୁହାଯାଏ, ତା ସମସ୍ୟା ଅଲଗା। ସେ ସମସ୍ୟା ଏଥିରେ ପ୍ରାସଙ୍ଗିକତା କିଛି ନାହିଁ। ଏବେ ଏବେ ଯେଉଁମାନେ ଆସିବେ ଓଡ଼ିଶାକୁ, କୌଣସି ଅନୁପ୍ରବେଶକାରୀ ଆସିବେ, ପ୍ରଥମେ ତ ବଙ୍ଗକୁ ଆସିବେ, ପ୍ରଥମେ ଓଡ଼ିଶାକୁ ଆସିବେନି। ତେଣୁ ବଙ୍ଗକୁ ଯଦି ଆସିକି ଓଡ଼ିଶାକୁ ଯଦି ସେଇ ବାଟେ କିଛି ସୁଯୋଗ ପାଇବେ ପାଇବେ, ନହେଲେ ସେମିତି ପ୍ରଥମେ ବଙ୍ଗକୁ ଆସିବେ। କାରଣ ବଙ୍ଗଟା ଲାଗିକି ଅଛି, ଯେଉଁଟା ଆମର ଯାଉଥିଲା ଟ୍ରେନ୍ କମ୍ୟୁନିକେସନ୍ ଇତ୍ୟାଦି, ଢାକା ଇତ୍ୟାଦି ରାଜ୍ୟକୁ ଯାଉଥିଲା, ଅଞ୍ଚଳକୁ ଯାଉଥିଲା ବାଂଲାଦେଶରେ, ସେ କନେକ୍ସନ୍ ଅଲଗା। ତ ସମଝୋତା ଏକ୍ସପ୍ରେସ୍ ଇତ୍ୟାଦି ଇତ୍ୟାଦି କ'ଣ ସବୁ ଚାଲୁଥିଲା, ସେସବୁ କମ୍ୟୁନିକେସନ୍ ଜିନିଷଟା ଅଲଗା ଜିନିଷଟା। କିନ୍ତୁ ଅନୁପ୍ରବେଶକୁ ପ୍ରବେଶ ସୁବିଧା ଦେବା ଠିକ୍ ନୁହେଁ, ଏଇଟା ସମସ୍ତେ କହିବେ। ତେଣୁ ମୋଟାମୋଟି ହେଲା ଏଇଆ ହେଲା କଥା, ମୋ ଭାବନାରେ ଏଇଆ। ତେଣୁ ଯଦି ଅନୁପ୍ରବେଶ ହେଉଛି, ତାକୁ ରୋକିବା ଆମ ସମସ୍ତଙ୍କର କର୍ତ୍ତବ୍ୟ, ଭାରତ ସରକାରଙ୍କ କର୍ତ୍ତବ୍ୟ ଆଉ ରାଜ୍ୟବାସୀଙ୍କର ମଧ୍ୟ ଆମ କର୍ତ୍ତବ୍ୟ, ରାଜ୍ୟ ସରକାରଙ୍କ ବି କର୍ତ୍ତବ୍ୟ।
ସାର୍, ଆଉ ଗୋଟେ କଥା ହେଉଛି ଯେ ଆଇନ ମନ୍ତ୍ରୀ ଗତକାଲି କହିଲେ ଯେ ନବ ଦାସ କେସ୍କୁ ପୁଣି ଥରେ ରିଓପନ୍ କରାଯିବ, ଯେ କ'ଣ କିଛି ତଦନ୍ତ ରହିଛି?
ଆଇନ ଶୁଣନ୍ତୁ, ଆଇନ ଧାରା ଗୋଟେ ଅଲଗା। ଆଇନର ଧାରା IPC, CrPC ଧାରା ଅନୁସାରେ କେସ୍ ଚାଲିଥାଏ, ପୋଲିସ କେସ୍ କରିଥାଏ ଏବଂ ସେଇ ମୁତାବକ କେସ୍ ବି କୋର୍ଟ କଚେରୀରେ ବିଚାର ଆଲୋଚନା ଚାଲିଛି। ତ ତାକୁ ରିଓପନ୍ କରିବା ନ କରିବା, ଏଇଟା ଆଇନର ପରିସର। ଆଇନର ଧାରା ଯାହା ଆସିବ, ସେ ଅନୁସାରେ ଯାହା ହେଇପାରିବ।
ତଥାପି ଲୋକଙ୍କ ମନରେ ଯେଉଁ ସନ୍ଦେହ ରହିଛି, ତାକୁ ଦୂର କରିବା ପାଇଁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ।
ଲୋକଙ୍କ ମନରେ ନବ ଦାସ ହତ୍ୟା ଉପରେ ସନ୍ଦେହ କିଛି କରିବାର ଆବଶ୍ୟକତା ନାହିଁ। ପୂର୍ବ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ଠିକ୍ ଭାବରେ ଇନଭେଷ୍ଟିଗେସନ୍ କରାଯାଇଛି ଏବଂ ଠିକ୍ ଭାବରେ ପଦକ୍ଷେପ ମଧ୍ୟ ନିଆଯାଇଛି ଆଇନର ପରିସର ଭିତରେ।
ସାର୍, ଆଉ ଗୋଟେ ପଞ୍ଚାୟତ ଗଡ଼ ବିଜେଡ଼ିକୁ ଏବେ ଦଖଲ କରିବାକୁ ବିଜେପି ଚାହୁଁଛି, ଅନାସ୍ଥା ଆଣୁଛି, ସବୁଠି ଭାଙ୍ଗିବାକୁ ଚାହୁଁଛି।
ସେମିତି ସବୁଠି ଭାଙ୍ଗି ପାରିବେ ନାହିଁ। କେଉଁଠି କେଉଁଠି ଯିଏ କିଣାବିକାରେ ଯେଉଁମାନେ ସବୁ ଅଛନ୍ତି, ଅଭ୍ୟସ୍ତ ଅଛନ୍ତି କିଣାବିକାରେ, କେଉଁମାନେ ସମ୍ପୃକ୍ତ ଥାଆନ୍ତି, ସ୍ୱାର୍ଥ କେଉଁଠି ଟିକେ ନିହିତ ଥାଏ, ପର୍ସନାଲ ଆଟାଚମେଣ୍ଟ ଥାଏ, ପର୍ସନାଲ ଭେଷ୍ଟେଡ଼ ଇଣ୍ଟରେଷ୍ଟ ଥାଏ, ସେ କ୍ଷେତ୍ରରେ କିଣାବିକା ଇଏ ଚାଲିଛି, ଚାଲିଥାଏ, ଚାଲିବ। ସବୁଆଡ଼େ ସେଟା ହେବାର ନାହିଁ। ସବୁଆଡ଼େ କାହିଁକି ହେବ?
ବିଜେଡ଼ି କ୍ଷତି।
ବିଜୁ ଜନତା ଦଳ ଆଜି ବି ସେ ପରସେଣ୍ଟେଜ ଅଫ୍ ଭୋଟ ହିସାବରେ ଆମେ ପାଇଛୁ ଅଧିକା। ଆମର ହିସାବରେ ଆପଣମାନଙ୍କ ପାଖରେ ସେ ତଥ୍ୟ ଅଛି, ଆମେ ଭୋଟ ପରସେଣ୍ଟେଜରେ ଅଧିକା ଭୋଟ ପାଇଛୁ ରାଜ୍ୟରେ। ଆଉ ଆଜି ବି ନବୀନ ପଟ୍ଟନାୟକ ନେତୃତ୍ୱରେ ଦଳ ଅଛି ଆଉ ବିଜୁ ବାବୁଙ୍କ ଅବର୍ତ୍ତମାନ ଏବେ ବି କାମ କରୁଛି।
ସାର୍, ଆଉ ଗୋଟେ କଥା ହେଉଛି ଯେ ନବୀନ ବାବୁ ଯିବେ ବୁଲିବା ପାଇଁ ବର୍ଷା ଋତୁ ପରେ, ଆପଣ ଜାଣିଛନ୍ତି, କମିଟିରେ ତ ଆପଣ ଅଛନ୍ତି, ଏବଂ ତା ସହିତ ଜନ ଜାଗରଣ ଅଭିଯାନ ଆରମ୍ଭ ହେବ, ତ ୟାର କ'ଣ ମୁଦ୍ଦା ନେଇକି ଆପଣ?
ଏଇଟା ତ ଦଳର ଗୋଟେ କାର୍ଯ୍ୟକ୍ରମ।
ହଁ, କ'ଣ ମୁଦ୍ଦା?
ଗୋଟେ ବିରୋଧୀ ଦଳର ଏଇ କାର୍ଯ୍ୟକ୍ରମ ଏଇଟା ଗୋଟେ ନିରନ୍ତର ଉଦ୍ୟମ, ନିରନ୍ତର କାର୍ଯ୍ୟକ୍ରମ। ଏଇଟା ଯେକୌଣସି ରାଜନୈତିକ ଦଳ ତାର ସାଙ୍ଗଠନିକ ପ୍ରକ୍ରିୟାକୁ ସକ୍ରିୟ କରିବା ପାଇଁ ଆଉ କର୍ମୀମାନଙ୍କୁ ଅଧିକ ପ୍ରେରଣା ଉତ୍ସାହିତ କରିବା ପାଇଁ ଇଏ ଗୋଟେ ଧାରାବାହିକ କାର୍ଯ୍ୟକ୍ରମ। ଏଥିରେ ଦଳର କାର୍ଯ୍ୟକ୍ରମ ଏଇଟା ଏଥିରେ।
ଓକେ।
ଓକେ, ଯେଉଁ ଇସ୍ତାହାରରେ ଯେଉଁ ବିଜେପି ସରକାର କରିନାହାନ୍ତି ବୋଲି ଯେଉଁ ଦର୍ଶାଉଛନ୍ତି, ତାକୁ ନେଇକି ମୁଖ୍ୟ ମୁଦ୍ଦା କରିବେ। 24 ବର୍ଷ ସରକାର ଏବଂ ଇଏ ଦେଢ଼ ମାସ 2 ମାସ ସରକାର କେତେ କାମ ଦେବ?
ଶୁଣନ୍ତୁ, ସମୟ କହିବ। ଆଜି ସେ କଥାର ଉତ୍ତର ଆପଣ ପାଇପାରିବେନି କିଛି ହଠାତ୍ କାହା ପାଖରୁ। ଆପଣ ସମୟ କହିବ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା କ'ଣ। ଗୋଟେ ତ ଆଳୁ କଥାରୁ ଆପଣ ଜାଣିନେଲେ କ'ଣ ପରିସ୍ଥିତି ହେଇଛି ଆଳୁ ବିଷୟରେ। ହେଇ ପଞ୍ଜାବରୁ ଆସିବ, ହେଇ ଉତ୍ତରପ୍ରଦେଶରୁ ଆସିବ, ହେଇ ଅନ୍ୟ କେଉଁଠୁ ଆସିବ, ଗଲା। ତାପରେ ବର୍ତ୍ତମାନ ଆଳୁ ପରିସ୍ଥିତି ଯାହା ଆମେ ତ ନିଜେ କିଣୁଛୁ ସବୁଦିନ, ଆପଣମାନେ ସମସ୍ତେ ପରିବାର କିଣୁଥିବେ, ଜାଣୁଥିବେ। ତ ଏଇ ହେଲା ପରିସ୍ଥିତି। ସେହିପରି ଆମର ଯେଉଁ ଭତ୍ତା ଘୋଷଣା କରିଥିଲେ ଯେ ଆମେ ଆସିଲେ କ୍ଷମତାକୁ 3000 ଟଙ୍କା ଭତ୍ତା ଦେବୁ, ଏବେ ଦେଖିଲାକୁ ବାର୍ଦ୍ଧକ୍ୟ ଭତ୍ତାଟା ସେଇଟା କେବଳ ସେ କହୁଛନ୍ତି ଯେ ପର୍ଯ୍ୟାୟକ୍ରମରେ ଆମେ ଦେଉଛୁ, ବର୍ତ୍ତମାନ 80 ବର୍ଷ ଲୋକଙ୍କୁ ଦେଉଛୁ, ତାପରେ ପୁଣି ଜେନେରାଲ ଦେବୁ। ଏସବୁ କଥାରେ ଆପଣମାନେ ଅନୁଭବ କରୁଥିବେ, ଆପଣମାନେ ଜାଣିପାରୁଥିବେ what is what. ତେଣୁ ସମୟ କାଳ ଠିକ୍ ନିର୍ଣ୍ଣୟ କରିବ କେଉଁଟା ଠିକ୍ କେଉଁଟା ଭୁଲ।
Thank you.